ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ରକ୍ତଦାନ ମହାପୁଣ୍ୟ। ରକ୍ତଦାନ ଦ୍ୱାରା ବହୁ ଜୀବନ ରକ୍ଷା ପାଇଥାଏ। ବିଜ୍ଞାନର ବହୁ ଉନ୍ନତି ହେଲାଣି, କିନ୍ତୁ ରକ୍ତ ତିଆରି କରିବା ପାଇଁ କୌଣସି ମେସିନ୍ ଆଜି ପର୍ଯ୍ୟନ୍ତ ଉଦ୍ଭାବନ ହେଇନାହିଁ। ରକ୍ତଦାନ ଦ୍ୱାରା ହିଁ ଏହି ସମସ୍ୟାର ସମାଧାନ ହୋଇପାରୁଛି। ଅଟଳ ଭବନଠାରେ ଭୁବନେଶ୍ୱର ଡ୍ରଗୀଷ୍ଟ କେମିଷ୍ଟି ଆସୋସିଏସନ ତରଫରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ରକ୍ତଦାନ ମହତଦାନର ଆବାହବ ପ୍ରତିବର୍ଷ ଓଡିଶାର ରକ୍ତ ଅଭାବକୁ ଦୂର କରିବା ପାଇଁ ପ୍ରତିବର୍ଷ ଆସୋସିଏସନର ଫାଉଣ୍ଡରଙ୍କ ପୁଣ୍ୟ ତିଥି ଅବସରରେ ଏହି କାର୍ଯ୍ୟକ୍ରମ କରିଥାନ୍ତି। ଆଜିର ଏହି ରକ୍ତଦାନ ଶିବିରରେ 300 ୟୁନିଟ ରକ୍ତ ସଂଗ୍ରହ ହୋଇଅଛି। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଉପସ୍ଥିତ ଥିଲେ।
ଦାନ ରକ୍ତଦାନ। ଭଗବାନ ତମକୁ ସେମିତି ଲକ୍ଷ୍ମୀ ଉପରକୁ ଉଠେଇ ଦିଅନ୍ତୁ। ଏ ଡାକ୍ତର ୟା ଜୀବନରେ ମାନେ 40 ବର୍ଷ, ଏଇଠି 30-40 ବର୍ଷ ଭିତରେ ଲକ୍ଷ ବର୍ଷ ମିନିମମ୍ ଦିନକୁ ଏ ବର୍ଷକୁ 5-10ଟା କ୍ୟାମ୍ପ କରିକି ଦେଉଛୁ। ପ୍ରତିବର୍ଷ ଏ ମେଡ଼ିସିନ ଦୋକାନ ଭାଇମାନେ ଏକାଠି ହେଇ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଭୁବନେଶ୍ୱରରେ କରୁଛନ୍ତି। ମୁଁ ଦୀର୍ଘ 60 ବର୍ଷ ହେଲା ଭୁବନେଶ୍ୱରରେ ଯେତେ ମହତାବଜୀଙ୍କ ନାଁରେ, ନେହେରୁଙ୍କ ନାଁରେ, ବିଜୁବାବୁଙ୍କ ନାଁରେ, ଇନ୍ଦିରା ଗାନ୍ଧୀଙ୍କ ନାଁରେ, ରାଜୀବ ଗାନ୍ଧୀଙ୍କ ନାଁରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ଆଜି ପର୍ଯ୍ୟନ୍ତ ଯେତେ ୟୁନିଭର୍ସିଟି ସବୁ, କିନ୍ତୁ ଏମାନଙ୍କ ମେଗା ୟୁନିଟ୍ ଆଜି ପର୍ଯ୍ୟନ୍ତ ରେକର୍ଡ଼ କରିଛି। 300, 350, 400 ଭଳିଆ ଏମାନେ କଲେକ୍ସନ୍ କରିକି ଦେଉଛନ୍ତି। ମହାପୁଣ୍ୟ କାମ କରୁଛନ୍ତି। ଏମାନେ ଯେମିତି ପୁଣ୍ୟ କାମ କରୁଛନ୍ତି, ରକ୍ତଦାନ ମହାପୁଣ୍ୟ, ମା ଲକ୍ଷ୍ମୀ, ଜଗନ୍ନାଥ, ଆଲ୍ଲା, ଯୀଶୁ ମଧ୍ୟ ଏମାନଙ୍କର ଡେଭଲପ୍ କରୁଛନ୍ତି। ଏମାନେ ସବୁ ଉଠି ଉଠି ଚାଲିଛନ୍ତି। ତେଣୁ ଏମାନଙ୍କୁ ଧନ୍ୟବାଦ, ଯେଉଁ ନିଷ୍ଠାରେ ଆଙ୍କ ସଂଘ ଏ କାର୍ଯ୍ୟକ୍ରମଟି ନେଇ ସମାପ୍ତ କରୁଛି, ଟ୍ରିଟମେଣ୍ଟ କରୁଛି, ଖାଇବାକୁ ଦେଉଛି, ରହିବାକୁ ଦେଉଛି, ଜଳଖିଆ ଦେଉଛି, ଫଳମୂଳ ଦେଉଛି, ମେଡ଼ିସିନ ଦେଉଛି। ଯେଉଁ ଭଳିଆ ପୁଣ୍ୟ କାମ ଏମାନେ କରୁଛନ୍ତି, ମୁଁ ଏତେ କ୍ୟାମ୍ପ କରେ, ଏମିତି ଆରେଞ୍ଜମେଣ୍ଟ କେବେ କରିନି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଅଟଳ ବିହାରୀ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ପ୍ରତିଷ୍ଠାତା ଥିଲେ। ଆଜି ଯଦି ଓଡ଼ିଶାରେ ଇଏ ଆସୋସିଏସନ ଏତେ ଷ୍ଟ୍ରଙ୍ଗ ହେଇଛି, ତାଙ୍କ ପାଇଁ ହେଇଛି। ତେଣୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ ନିଆରା କାର୍ଯ୍ୟକ୍ରମ କରାଯାଉଛି, ରକ୍ତଦାନ ଶିବିର। ତେଣୁ ଆଜି ଭୁବନେଶ୍ୱର ଯେଉଁ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ଅଛନ୍ତି, ସୁନ୍ଦର ଭାବରେ ପ୍ରତିବର୍ଷ ଏମିତି ନିଆରା ଢଙ୍ଗରେ ତାଙ୍କ ଜନ୍ମଦିନ ପାଳନ କରନ୍ତି, ରକ୍ତଦାନ କରାଯାଏ ଆଉ ବହୁ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ସେ ଆଜି ଦିନରେ ପଣ ନିଅନ୍ତି ଏବଂ ତାଙ୍କୁ ଜୀବନ ବଞ୍ଚାନ୍ତି ମଧ୍ୟ। ସେଥିପାଇଁ ବହୁତ ବହୁତ ଅନ୍ତରରୁ ଧନ୍ୟବାଦ ସମସ୍ତଙ୍କୁ।
ଆମର ଏଇ ରକ୍ତଦାନ ଶିବିର ଆଜକୁ 23 ବର୍ଷ ହେଲା ଆମେ କରି ଆସୁଛୁ। ସ୍ୱର୍ଗତ ଅଟଳବାବୁଙ୍କର ଶ୍ରାଦ୍ଧ ଦିବସରେ ଆମେ ଏଇଟା ପ୍ରତିବର୍ଷ କରୁ। ଆମେ ଲକ୍ଷ୍ୟ ରଖିଛୁ ପ୍ରତିବର୍ଷ ପ୍ରାୟ 300 ୟୁନିଟ୍ ଭଳିଆ ଆମେ ରକ୍ତ କଲେକ୍ସନ୍ କରୁ। ଆଉ ଏ ବର୍ଷ ବି ସେଇ 300 ୟୁନିଟ୍ ଖଣ୍ଡେ କରିବୁ। ବର୍ତ୍ତମାନ ଯେଉଁ କ୍ରାଇସିସ୍ ଟାଇମ୍ରେ ବର୍ତ୍ତମାନ ପ୍ଲାଜମାର ବହୁତ ଅଭାବ, ଡେଙ୍ଗୁ ପେସେଣ୍ଟ ବହୁତ ଅଛନ୍ତି। ସେଥିପାଇଁ ଆମେ ଭାବୁଛୁ ଏଇ ଆମେ ରକ୍ତ ଯେଉଁ କଲେକ୍ସନ୍ କଲୁ, ବହୁତ ଲୋକଙ୍କର ଉପକାରରେ ଆସିବ।
ରକ୍ତକୁ ଯଦି ଆମେ ପଚାରିବା ଯେ ରକ୍ତଦାନ କରିବାର ଲକ୍ଷ୍ୟ କ'ଣ, ଲକ୍ଷ୍ୟ ହେଉଛି ଗୋଟିଏ, ଯେଉଁମାନଙ୍କୁ ଦରକାର ତାଙ୍କୁ ସାହାଯ୍ୟ କରାଯିବ।
ଜୀବନ ରକ୍ଷା କରିବାର ମୁଖ୍ୟ ଉଦ୍ଦେଶ୍ୟ।
ଜୀବନ ରକ୍ଷା କରିବାର ହେଲା ଏଟା ଗୋଟେ ମୁଖ୍ୟ ଜିନିଷ।
ଆଚ୍ଛା, ଏଭଳି ଏକ ମହାନ କାର୍ଯ୍ୟକ୍ରମ ଆପଣ ଦୀର୍ଘ ବର୍ଷ ଧରି କରିଚାଲିଛନ୍ତି, ତ ଏଥିରେ ଯେଉଁ ଆପଣଙ୍କର ବାର୍ତ୍ତା ରହୁଛି ସମାଜ ପାଇଁ, ସମାଜରେ ଯେଉଁମାନଙ୍କ ପାଇଁ ରକ୍ତ ଦରକାର ହେଉଛି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସେମାନଙ୍କୁ ମୁଁ ଏତିକି ବାର୍ତ୍ତା ଦେବି, ଯେଉଁମାନଙ୍କର ରକ୍ତ ଦରକାର ହେଉଛି, ତ ଏଇଟା ଗୋଟେ ସେକେଣ୍ଡାରୀ ଚାପ୍ଟର ଆସିଲା। ମୁଁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବି ଯେ ମୁଣ୍ଡରେ ଗୋଟେ ରହୁଛି ଯେ ବହୁତ ଲୋକଙ୍କର ଏବେ ବି ଯେ ରକ୍ତ ଦେଲେ ବୋଧେ ଦୁର୍ବଳତା ଆସିଯାଏ, ସେଟା ଭୁଲ। ରକ୍ତ ଦେଲେ ବଡ଼ିରେ ନୂଆ ସେଲ୍ ଗଠନ ହୁଏ ଏବଂ ସେଟା ଦେହ ପାଇଁ ଅତି ଭଲ। ତେଣୁ ସମସ୍ତଙ୍କୁ ମୋର ଗୋଟିଏ ବାର୍ତ୍ତା ଯେ ଆପଣମାନେ ଆଗକୁ ଆସନ୍ତୁ।
ଯେଉଁଠି ବି ହଉ ଆପଣମାନେ ରକ୍ତଦାନ କରନ୍ତୁ, କେତେ ବ୍ୟବଧାନରେ କରିବା ଦରକାର ସେଟା ବି ବୁଝନ୍ତୁ। ଆପଣ ରକ୍ତଦାନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଏବଂ ଆଉ ଗୋଟେ ଜୀବନ ବି ବଞ୍ଚାନ୍ତୁ।
ଅଲ୍ ଇଣ୍ଡିଆ ସିଷ୍ଟମ୍ ଅଛି, ଷ୍ଟେଟ୍ ଅଛି।
ମାନପତ୍ରଟା ଦିଅ।